ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ନୀତି ଓ ଭ୍ରଷ୍ଟାଚାର। ତେଣୁ ମଦ ଦୁର୍ନୀତି ଓ କଳା ଟଙ୍କା ଜବତ ଘଟଣାରେ ବିଜେପିର ରାଜ୍ୟବ୍ୟାପୀ ହଲ୍ଲାବୋଲ। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗ ତରଫରୁ ଲଗାତାର 5 ଦିନ ନନ୍ଷ୍ଟପ୍ କାଉଣ୍ଟିଂ ପରେ ପ୍ରାୟ 348 କୋଟି ଟଙ୍କା ଜବତ ହୋଇଛି। ତେବେ ଏହି ଘଟଣାରେ ରାଜ୍ୟ ସରକାର ଅନୁକମ୍ପା ଦେଖାଇଥିବା ଓ ପ୍ରୋତ୍ସାହନ ଦେଇଥିବା ଅଭିଯୋଗ କରି ଆଜି ରାଜ୍ୟର ପ୍ରତ୍ୟେକଟି ସବଡିଭିଜନରେ ବିଜେପି ପକ୍ଷରୁ ଭ୍ରଷ୍ଟାଚାର ବିରୋଧୀ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପୁରୀରେ ମଧ୍ୟ ବିଜେପି ତରଫରୁ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ଓସିବି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳଙ୍କ ସମେତ ପୁରୀ ଓ ବ୍ରହ୍ମଗିରି ବିଧାୟକ ଓ ଶହ ଶହ କର୍ମୀ ଉପସ୍ଥିତ ରହି ଟାଉନ ହଲ୍ ଛକଠାରୁ କଚେରୀ ଛକ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ନାରାବାଜି ଦେଇ ପଦଯାତ୍ରା କରିଛନ୍ତି। ତେବେ ଆଗାମୀ ଦିନରେ ସିବିଆଇ ଜାଲରେ ଅନେକ ମଦ ସାମ୍ରାଜ୍ୟ ବିସ୍ତାର କରିଥିବା ବ୍ୟକ୍ତିବିଶେଷଙ୍କ ସହ ଯେଉଁମାନେ କଳା ଟଙ୍କା କାରବାରରେ ସାମିଲ ରହିଛନ୍ତି, ସେମାନେ ଫସିବେ ବୋଲି ଓସିବି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ କହିଥିବା ବେଳେ ରାଜ୍ୟ ସରକାରଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ଇଏ ଦେଶର ସବୁଠାରୁ ଅଧିକା କଳା ଟଙ୍କା ଓଡ଼ିଶାରେ ବାହାରୁଛି। ୟାର ଅର୍ଥ 23 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳ କଳା ଟଙ୍କା, ଦୁର୍ନୀତି, ଭ୍ରଷ୍ଟାଚାରକୁ ପ୍ରୋତ୍ସାହନ ଦେଉଛି, ମଦ ମାଫିଆଙ୍କୁ ପ୍ରୋତ୍ସାହନ ଦେଇଛି। ଧୀରଜ ସାହୁ କଂଗ୍ରେସର ସାଂସଦ, ଇଏ ୟାଙ୍କର ଚେର ସିଧାସଳଖ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ ଦଳ ସହିତ ଥିବାବେଳେ କେନ୍ଦ୍ରରେ, ରାଜ୍ୟରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମୁଖିଆ ଛାମୁଣ୍ଡା ନେତାମାନେ 23 ବର୍ଷ କାଳ ଏ ଲୋକକୁ, ଏ ବ୍ୟକ୍ତିକୁ ପ୍ରୋତ୍ସାହନ ଦେଇକିରି ତାକୁ ମାଲାମାଲ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଏକ୍ସାଇଜ ପଲିସି ଯୋଗୁଁ 23 ବର୍ଷ ଭିତରେ ଏ ରାଜ୍ୟର ଏକ୍ସାଇଜ ପଲିସି ସଂଶୋଧନ ହେଇନାହିଁ, ଆଉ ଥରେ ମଦ ଲାଇସେନ୍ସ ରିଟେଣ୍ଡର ହେଇନାହିଁ, ମଦ ଲାଇସେନ୍ସ ରି ଅକ୍ସନ୍ ହେଇନାହିଁ, କେତେ ଟଙ୍କା ରାଜସ୍ୱ ଦେଶ ରାଜ୍ୟକୁ ମିଳିବା କଥା ତାହା ନିର୍ଣ୍ଣୟ ହେଇନାହିଁ। ଗୋଟିଏ ଲୋକକୁ ବାରମ୍ବାର ପ୍ରତିବର୍ଷ ତାର ଟେଣ୍ଡରକୁ ରିନ୍ୟୁ କରେଇକିରି ତାକୁ ମାଲାମାଲ କରିବାର ଅର୍ଥ ଯେ ବିଜୁ ଜନତା ଦଳ ମଧ୍ୟ ଏଇ ଦୋଷରେ ସମଦୋଷୀ, ଏଇ ଦୁର୍ନୀତିରେ ସମଦୁର୍ନୀତିଖୋର। ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳର ଇଏ ଯେଉଁ ମେଳି, ଏ ମେଳିରେ ଓଡ଼ିଶାବାସୀଙ୍କୁ କୋଟି କୋଟି ଟଙ୍କାର ମଦ ପିଲେଇ, ଗାଁ ଗହଳିରେ ଲୋକଙ୍କୁ ମାତାଲ କରି, ଅକ୍ଷମ କରି, ତାଙ୍କ ପରିବାର ସମାଜକୁ ନଷ୍ଟ କରିକିରି ଏମାନେ କୋଟିପତି ହେଇଛନ୍ତି। ଏଥିରେ ବିଜୁ ଜନତା ଦଳର ସିଧାସଳଖ ସମ୍ପୃକ୍ତି ଆମେ ଦେଖିବାକୁ ପୁରା ଜଣା ପଡ଼ିଲାଣି। କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ବିଜେପିର ଦାବି ଯେ କଂଗ୍ରେସ ଆଉ ବିଜେଡି ମିଶିକିରି ଏ ଭ୍ରଷ୍ଟାଚାରକୁ କରିଛନ୍ତି। ତେଣୁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଯେ ଗୋଟେ ଦେଶବାସୀଙ୍କର ଗୋଟେ ଟଙ୍କା ବି କିଏ ଖାଇପାରିବନି, ଯିଏ ଖାଇବ ତାକୁ ଆଦାୟ କରାଯିବ ଏବଂ ସେ ଦୋଷୀକୁ ବି ଦଣ୍ଡିତ କରାଯିବ।
କଥା ହେଉଛି, ଓଡ଼ିଶାରେ ସବୁ ଯୋଜନା ବିଶ୍ୱସ୍ତରୀୟ। ଏ ଯେଉଁ ହଜାର ହଜାର କୋଟି ଟଙ୍କା ଗରିବଙ୍କର ଲୁଟ୍ ଟଙ୍କା ଜବତ ହେଉଛି, ଇଏ ବି ବିଶ୍ୱସ୍ତରୀୟ। ବିଜେଡ଼ିର ସବୁ ହେଉଛି ବିଶ୍ୱସ୍ତରୀୟ। ସେ ମାଲିକ କିଏ, କେଉଁ ଦଳର, ମୋର ଦରକାର ନାହିଁ। ଓଡ଼ିଶାରେ ଯେଉଁ ଟଙ୍କା ଜବତ ହେଇଛି, ସେ ଓଡ଼ିଆ ଲୋକଙ୍କ ଟଙ୍କା। ଏଠି ମଦ ନୀତି, ଅବକାରୀ ନୀତି କ'ଣ ଚାଲିଛି, କେଉଁ ବଡ଼ ଅଧିକାରୀ, କେଉଁ ପ୍ରଭାବଶାଳୀ ନେତା, କାହା ଟଙ୍କା ସେଠି ରଖାଯାଇଥିଲା, ରାଜ୍ୟ ସରକାର ଜବାବ ଦେବା ଦରକାର। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ନୀରବ ରହି ବଲ୍ ଇଆଡ଼େ ସିଆଡ଼େ ଫିଙ୍ଗିବେ, ଲୋକଙ୍କ ସନ୍ଦେହ ବଢ଼ିବ। ଓଡ଼ିଶା ସରକାରଙ୍କ ଛତ୍ର ଛାୟା ତଳେ ସେ ମଦ ବେପାରୀ ଯଦି ହଜାର କୋଟି ସିଜ୍ ହେଉଛି, ତାହେଲେ 50,000 କୋଟି ଟଙ୍କାର ଦୁର୍ନୀତି, ତାହେଲେ ଲକ୍ଷ ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଉଥିଲା ଦେଶୀ ମଦ କାରବାର। ରାଜ୍ୟ ସରକାର ଦେଶୀ ମଦ ବିଷୟରେ କ'ଣ ନୀତି କରିଥିଲେ ଏବଂ ସେମାନେ ନିରଙ୍କୁଶ ଭାବରେ ବେପାର କରି ହଜାର ହଜାର କୋଟି ଟଙ୍କା ଲୁଟ୍ କଲେ ଏବଂ ସେ ଟଙ୍କା ବିନା ଟିକସରେ ଜମା କରି ରଖିଲେ, ରାଜ୍ୟ ସରକାର ଜାଣିପାରିଲେ ନାହିଁ। ୟା ଉତ୍ତର, ସନ୍ତୋଷଜନକ ଉତ୍ତର ଜନସାଧାରଣଙ୍କୁ ଦେବା ଦରକାର। ଏଇଟା ଓଡ଼ିଶାବାସୀ ଚାହୁଁଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।